ହାତରୁ ଯିବ 3 ମାସର ରାସନ, ମିଳିବନି 3 ମାସର ରାସନ। ଅଗଷ୍ଟ 31 ସୁଦ୍ଧା କରନ୍ତୁ ଏହି କାମ, ନଚେତ୍ ଅଟକିଯିବ ମାଗଣା ଚାଉଳ। ସରକାରଙ୍କ ବାରମ୍ବାର ନିବେଦନ ପରେ ମଧ୍ୟ ହେଳା କରୁଛନ୍ତି ହିତାଧିକାରୀ, ଯାହାର ବଡ଼ ପ୍ରଭାବ ଏବେ ପଡ଼ିବାକୁ ଯାଉଛି। କାରଣ ବର୍ତ୍ତମାନ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବାଜିଲା ସାଇରନ୍। ବଡ଼ ସୂଚନା ଦେଲେ ଜିଲ୍ଲା ଯୋଗାଣ ଅଧିକାରୀ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ ଧାରକ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଅଗଷ୍ଟ 31 ସୁଦ୍ଧା ଏହି ପ୍ରକ୍ରିୟା ସମାପ୍ତ କରନ୍ତୁ। ଯଦି ରାସନ କାର୍ଡ ହିତାଧିକାରୀ ଏହା ନ କରନ୍ତି, ତେବେ ସେମାନଙ୍କର ରାସନ କାର୍ଡ ବା ୟୁନିଟ୍ରେ ଖାଦ୍ୟ ଶସ୍ୟ ବଣ୍ଟନ ଆଗାମୀ 3 ମାସ ପାଇଁ ସ୍ଥଗିତ ରହିବ। ଅର୍ଥାତ୍ ଆଗାମୀ 3 ମାସ ସେମାନଙ୍କୁ ରାସନ ମିଳିବ ନାହିଁ। ସେ ସୂଚନା ଦେଇଛନ୍ତି ଯେ 0ରୁ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ସମସ୍ତ ୟୁନିଟ୍ ପାଇଁ eKYC କରିବା ବାଧ୍ୟତାମୂଳକ। ଯଦି 3 ମାସର ନିର୍ଦ୍ଧାରିତ ସମୟ ମଧ୍ୟରେ eKYC କରାଯାଏ ନାହିଁ, ତେବେ ସମ୍ପୃକ୍ତ ୟୁନିଟ୍ ରାସନ କାର୍ଡରୁ ବାଦ ଦିଆଯିବ। ସମୟ ମଧ୍ୟରେ eKYC କରୁଥିବା ହିତାଧିକାରୀମାନେ ପରବର୍ତ୍ତୀ ମାସରୁ ପୁନର୍ବାର ଖାଦ୍ୟଶସ୍ୟ ପାଇବା ପାଇଁ ଯୋଗ୍ୟ ହେବେ। ଅନ୍ତ୍ୟୋଦୟ ରାସନ କାର୍ଡ ଧାରକଙ୍କ ପାଇଁ ସ୍ପଷ୍ଟ କରାଯାଇଛି ଯେ ଯଦି କାର୍ଡର ଗୋଟିଏ ୟୁନିଟ୍ ମଧ୍ୟ eKYC ହୋଇସାରିଛି, ତେବେ ପୁରା 35 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଯେଉଁମାନଙ୍କର eKYC ବାକି ଅଛି, ସେମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହା ବ୍ୟତୀତ ନୂତନ ରାସନ କାର୍ଡ କିମ୍ବା ପୁରୁଣା କାର୍ଡରେ ଯୋଡ଼ାଯାଇଥିବା ନୂତନ ୟୁନିଟ୍ର ସମସ୍ତ ସଦସ୍ୟଙ୍କ ପାଇଁ ଖାଦ୍ୟ ଶସ୍ୟ ଗ୍ରହଣ କରିବା ପୂର୍ବରୁ eKYC କରିବା ବାଧ୍ୟତାମୂଳକ ହେବ। ePOS ମେସିନରେ ବିବରଣୀ ପ୍ରଦର୍ଶିତ ହେବା ମାତ୍ରେ ଏହି କାର୍ଯ୍ୟ କରାଯିବା ଉଚିତ। ଜିଲ୍ଲା ଯୋଗାଣ ଅଧିକାରୀ ଜିଲ୍ଲାର ସମସ୍ତ ହିତାଧିକାରୀଙ୍କୁ ଅଗଷ୍ଟ 31 ପୂର୍ବରୁ ସେମାନଙ୍କର ରାସନ କାର୍ଡର ସମସ୍ତ ୟୁନିଟ୍ ପାଇଁ eKYC କରିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ସେପ୍ଟେମ୍ବର ମାସରେ ବଣ୍ଟନ ସମୟରେ କୌଣସି ଅସୁବିଧା ନ ହୁଏ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।